ପ୍ରେସ୍ ମିଟ୍ଟା ଏଇଥିପାଇଁ ରଖିଛି କି ବାଲୁଘାଟରେ ଗୋଟେ ଝମେଲା ହେଇଥିଲା, ଯେଉଁଟା ଗନ୍ ପଏଣ୍ଟରେ ମୋଠୁ ଦୁଇଟା ଚେକ୍ ନେଇଛନ୍ତି, 1 crore 38 lakhs ଆଉ ଗୋଟେ 1 crore 36 lakhs ଆଉ ଗୋଟେ 138 lakhs, ଦୁଇଟା ଚେକ୍ ନେଇଛନ୍ତି ବ୍ୟାଙ୍କ ଅଫ୍ ଇଣ୍ଡିଆ କୁଆରମୁଣ୍ଡା ବ୍ରାଞ୍ଚର। ଗନ୍ ପଏଣ୍ଟରେ ନେଇଥିଲେ ବାଲୁଘାଟ ପାଖରୁ। ଆଚ୍ଛା, ମୁଁ ଗୋଟେ ରିପୋର୍ଟ ଯେଉଁ ଭୁବନେଶ୍ୱର ଫେରିଲା ପରେ ଗୋଟେ ରିପୋର୍ଟ ମୁଁ ଏସ୍ପିକୁ ଫାଷ୍ଟ ମିଟ୍ ମୋର ଏସ୍ପିକୁ ଜଣେଇବାର ଥିଲା, ଜଣେଇଦେଲି। କାହିଁକି ମୋତେ ବୀରମିତ୍ରପୁର ଗଲାବେଳେ ଟୋଟାଲ୍ ଇଏ କୁଆରମୁଣ୍ଡା ପାସ୍ ହେଇକି ଯିବାକୁ ପଡ଼ିବ। କୁଆରମୁଣ୍ଡାରେ ସବୁ ଏକ୍ୟୁଜ୍ଡ ହେଉଛନ୍ତି କୁଆରମୁଣ୍ଡା ଆଖପାଖର, ତେଣୁ ଜୀବନ ପ୍ରତି ଭୟ ଅଛି। ମୋତେ ଧମକେଇଥିଲେ ଯେଉଁ ବ୍ରହ୍ମପୁରରେ, ସେଇଥିପାଇଁ ମୁଁ ଇଏ ଡାଇରେକ୍ଟ ଏସ୍ପିଙ୍କୁ ଦେଲି। ଏସ୍ପି ସାର୍ ଆଇଆଇସିକି ଲେଖିଲେ କି 5 ଦିନ ଭିତରେ ସର୍ଟ ଆଉଟ୍ କର ବୋଲି। ଆଉ ମୋତେ କହିଲେ ଆପଣ ଯାଆନ୍ତୁ ଏସ୍ପି ଏଇ ଟିକେ ଆଇଆଇସି ମ୍ୟାଡ଼ାମକୁ ଭେଟ କରିଦିଅନ୍ତୁ। ମୁଁ ଗଲାବେଳକୁ ଏସ୍ପି ଆଇଆଇସି ମ୍ୟାଡ଼ାମ୍ ନଥିଲେ, କିନ୍ତୁ ଏତିକି ଖବର ପାଇଲି ଆମ ଘରକୁ ପିଲା ପହଞ୍ଚି ଯାଇଥିଲେ, ଏଇ ଯେଉଁ ଏକ୍ୟୁଜ୍ଡ ମାନେ ଦଲପୋଷ। ଆଉ ମୁଁ ଯେଉଁ ଜାଗାରେ ରହୁଛି ଦଲପୋଷ ଏରିଆଟା ଟିକେ ନିଛାଟିଆ ଜାଗା, ବୁଝିଲେନି କି, ଟାଉନରୁ ବାହାରେ, ଏନ୍ଆଇଟି ବ୍ୟାକପୋଷ୍ଟ ଭିତରେ, ଏଟା ଟାଉନ୍ ବାହାରେ। ଜଣଙ୍କୁ ମାରି ପକାଇଦେଲେ ମଧ୍ୟ କିଛି ତାର ପତା ରହିବନି, କିଛି ନାହିଁ। ତ ମୁଁ ଯେତେବେଳେ ଘରୁ ମୋତେ ଫୋନ୍ କଲେ, ପିଲା ଗୁଡ଼ା ଆସିଥିଲେ, ପଚାରୁଥିଲେ ବୋଲି କହିଲେ କିଏ କିଏ ନା ଆମ ଏମିତି ଏମିତି ଦେଖିବା ପାଇଁ କହିଲେ, ମୁଁ ଟିକେ ଡାଉଟ୍ ରହିଲି। ମୁଁ ସାଙ୍ଗେ ସାଙ୍ଗେ ପଳେଇଲି। ମ୍ୟାଡ଼ାମ୍ କହିଲେ ଆପଣ ଲେଖିକି ଦିଅନ୍ତୁ। ମୁଁ କହିଲି ବର୍ତ୍ତମାନ ମୋର ପେସେନ୍ସ ନାହିଁ କି ମୁଁ ଲେଖିକି ଦେବା ପାଇଁ, ମୁଁ ଆସିବି ଲେଖିକି ଦେବି, ବୁଝିଲେ। ତାପରେ ମୁଁ ପଳେଇ ଯାଇଥିଲି। 23 ତାରିଖ ଯାଇକି ଦେଇଛି ମ୍ୟାଡ଼ାମକୁ, 23 ତାରିଖ ରିସିଭ୍ କରିଛି। 23 ତାରିଖ ମ୍ୟାଡ଼ାମ୍ ନଥିଲେ, ତାଙ୍କର ଗୋଟେ ଏସ୍ଆଇ ଦେହୁରୀ ରିସିଭ୍ କଲେ, ଦେଇକି ପଳେଇଲେ। ତାପରେ ମୋତେ କହିଲେ ଆପଣ କେମିତି ପଳେଇଲେ? ମୁଁ କହିଲି କାଲି ଆସିବି। ମୋର ତ ବିଶ୍ୱାସ ହେଉନି ଆପଣମାନଙ୍କ ଉପରେ କି ମୁଁ ଏଇଠି ଆସିବାଟା ଏକ୍ୟୁଜ୍ ମାନେ କେମିତି ଜାଣୁଛନ୍ତି, କେମିତି ମୋ ମୁଭମେଣ୍ଟଟାକୁ କେମିତି ସେ ଫଲୋ କରୁଛନ୍ତି। ଆଇଦର ପୋଲିସ କହୁଥିବ, ନହେଲେ ପବ୍ଲିକ୍ କିଏ ଦେଖୁଥିବ, କିନ୍ତୁ ପବ୍ଲିକ୍ ଦେଖିବା ପାଇଁ ମୁଁ ପ୍ରାଇଭେଟ୍ କାର୍ରେ ଯାଇଥିଲି, କେହି ଦେଖିନାହାନ୍ତି, ପୋଲିସ ଇନଭଲ୍ଭ ଅଛି। ଇଏ କ'ଣ କରୁଛନ୍ତି, ଏସ୍ଆଇ ଯିଏ ଅଛନ୍ତି ଆମର କୁଆରମୁଣ୍ଡା ଫାଣ୍ଡି ଅଭୟ ମହାପାତ୍ର, ତାଙ୍କୁ କ୍ୟାପଚର୍ କରି ସିଏ ହିଁ ସବୁ ଇଏ ମାନେ ବାଲିଘାଟର ସିଏ ଗୋଟେ ଚଲାଉଥିଲା, ମାନେ ପଇସା ନେଇକି। ଯେଉଁ କଥା ଉଠିଛି 1.5 ଲକ୍ଷ ଟଙ୍କାରୁ, 1.5 ଲକ୍ଷ ଟଙ୍କା ଯେଉଁ ମନ୍ଥଲି ଦେଲେ, ମୁଁ କୋଶ୍ଚିନ୍ କଲି, 1.5 ଲକ୍ଷ ଟଙ୍କା ପ୍ରତି ମାସରେ ଦେଉଛ କାହିଁକି, ଘାଟ ତ ବନ୍ଦ ଅଛି। ନାଇଁ, ରାତିରେ ଚଲାଉଥିଲୁ ଆମେ, ଆଉ ଘାଟ ବନ୍ଦ ଅଛି, ଇଏ ଚାଲୁଛି। ସାର୍ଙ୍କୁ ଆମେ, ମୋର କେଉଁ ସାର୍ ନା ଏସ୍ଆଇ ସାର୍ ଯେଉଁ ଅଛନ୍ତି କୁଆରମୁଣ୍ଡା ଫାଣ୍ଡି ଅଧିକାରୀ, ତାଙ୍କୁ ଦେଉଛୁ। 1.5 ଲକ୍ଷ ଟଙ୍କା ଦେଉଛନ୍ତି ନା ନାଇଁ, ସେ SDPO ଆଉ ଯାହା ସେମାନେ କହିଲେ ମୁଁ ସେଇ କଥାଟା କହୁଛି। ସେଇ କଥାଟା ସେମ୍ କଥା ମୁଁ ଆଇଆଇସି ମ୍ୟାଡ଼ାମକୁ କହିଲି, ଆପଣ ବି ତ 50,000 ପାଉଥିଲେ, SDPO ବି 50,000 ପାଉଥିଲେ, ସେମାନେ କହିଛନ୍ତି ମୋ ହାତ ମୋ ପାଖରେ ଖର୍ଚ୍ଚ ଦେଖେଇଛନ୍ତି, ପ୍ରମାଣ କରିଛନ୍ତି, ଆକୁ ଏତିକି ଦେଉଛୁ, ତାକୁ ଏତିକି ଦେଉଛୁ, ଲେଖିକି ଦେଇଛନ୍ତି ମୋତେ। ହଉ, ତାପରେ ହଉ ଠିକ୍ ଅଛି ଆପଣ ଯାଆନ୍ତୁ, ଆଉ କେସ୍ ତ ଫାଇଲ୍ ହେଇଗଲା, 24 ଆୱାର୍ସ ଭିତରେ ଯେଉଁ କେସ୍ ଫାଇଲ୍ ହେବା କଥା, ଏଇ ଯେଉଁ 395 27 ବି ଆର୍ମ ଆକ୍ଟ ଗୁଡ଼ା ଲଗେଇଛନ୍ତି, ଲଗେଇ କୋର୍ଟ ଅଲରେଡ଼ି ଦେଇଛନ୍ତି। ମୁଁ ସେମାନେ କେବେ ଆରେଷ୍ଟ ହେବେ? ନା ଆମେ ତାଙ୍କୁ ପତା କରୁଛୁ, ଖୋଜୁଛୁ। ତାପରେ କହିଲେ କେବେ ଆସିବେ? ମୁଁ କହିଲି କେଉଁ ଦିନ କୁହନ୍ତୁ। ନା ଆପଣ କାଲି ଆମର ଇନ୍ସପେକ୍ସନ୍ ଅଛି, ପରଦିନ ଆସନ୍ତୁ। ମାନେ 25 ତାରିଖ ମୁଁ ଯାଇଥିଲି। ପୁଣି 25 ତାରିଖ କ'ଣ ହେଇଛି, ମୋତେ କହିଲେ ସ୍ପଟ୍କୁ ଚାଲନ୍ତୁ। ସ୍ପଟ୍ ବି ଗଲି, ଦେଖିଲି ସେମାନେ ଭିଡ଼ିଓଗ୍ରାଫି କଲେ। ଏଇ ସ୍ପଟ୍ରେ ମୋତେ ଜଙ୍ଗଲଟା ଅଛି, ଘାଟ ଯିବା ଗୋଟେ ଜଙ୍ଗଲ ରିଜର୍ଭ ଫରେଷ୍ଟ ଅଛି, କାଜୁ ବଗିଚାଟା ବୋଧେ, ସେ ଭିତରକୁ ନେଇକି ଏସବୁ ଗନ୍ ପଏଣ୍ଟରେ ନେଇଥିଲେ ବୋଲି ମୁଁ କହିଲି ସବୁ। ତାପରେ ଏ ତ ଡ୍ର କରିପାରିବିନି ମୁଁ ଜାଣିଛି, ତେଣୁକରି ଏସ୍ବିର କପିଟାକୁ ପଠେଇକି BM ସାଙ୍ଗରେ ମୁଁ କଥା ହେଲି, ଆଜ୍ଞା ମୋ ଆକାଉଣ୍ଟଟା ଫ୍ରିଜ୍ କରିଦିଅନ୍ତୁ। ଫ୍ରିଜ୍ ହେଇଯାଇଛି, ନୋ ଡାଉଟ୍। ଏତିକି କଥା।
ମାନେ କ'ଣ ଚାହୁଁଛନ୍ତି?
ନାଇଁ, ମୋତେ ସୁରକ୍ଷା ମିଳୁନି, ମୁଁ ଘରେ ରହିପାରୁନି।
ପୋଲିସ ନାଁରେ ଯେଉଁ ଅଭିଯୋଗଟା ଆପଣ ଆଣୁଛନ୍ତି ତାର କ'ଣ ପ୍ରମାଣ?
ପ୍ରମାଣ ତ ଫୋନ୍ କରୁଛନ୍ତି ବାରମ୍ବାର କି ଆପଣ ଆସନ୍ତୁ, ଆପଣ ଆସନ୍ତୁ, ଆହୁରି ଟିକେ ଏନକ୍ୱାରି ଅଛି। ସେମାନେ ବର୍ତ୍ତମାନ ଚାହିଁଛନ୍ତି କି ତାଙ୍କୁ ସେଭ୍ କରି, ତାଙ୍କଠୁ ବହୁତ କାରବାର ହେଇଛି, ନହେଲେ ପୋଲିସ ତାଙ୍କୁ ତ ଧରିବା କଥା ନା। ମୁଁ ଏସ୍ବିକୁ ଗୋଟେ ମେସେଜ୍ କରିଥିଲି କି ସାର୍ ସେମାନେ ଅମକ ଅମକ ଜାଗାରେ ଶୁଣାଯାଉଛି ଅଛି, ଯଦି ମୁଁ ଜାଣିପାରୁଛି, ମାନେ ଆମର ମିଡ଼ିଆ ଯେଉଁ ଅଛନ୍ତି, ଏଇ ଗାଡ଼ି ନମ୍ବର ଅଛି କି, ଗୋଟେ ହ୍ୱାଇଟ୍ ଗାଡ଼ି ଥିଲା କାର୍, ଆଉ ଗୋଟେ ଆପଣଙ୍କର ଥର୍ ଗାଡ଼ିଟା ନମ୍ବର ମୁଁ ଜାଣିଛି ଆଶୁତୋଷ ରାଉଳର, ସେଇ ନମ୍ବରଟା ଯେତେବେଳେ କହିଲି ସେମାନେ କହିଲେ ନାହିଁ, ଏ ଭୋଗରାଇଠୁ ଆପଣଙ୍କର ଜଳେଶ୍ୱର କେଉଁ ଲଜରେ ଅଛନ୍ତି, ସେ ପିନ୍ ପଏଣ୍ଟ ପୁରା କହିଦେଇছে। ସେ ଜିନିଷ ମୁଁ କହିଲି। ସେ ମୋର ମିଷ୍ଟେକ୍ କ'ଣ ହେଲା ନା, ମୁଁ ତା ଦେହରେ ଯେଉଁ ମେସେଜରେ ବାଲେଶ୍ୱର ବୋଲି ଲେଖିଥିଲି।
ଆପଣ ଏଫଆଇଆର କରିଛନ୍ତି, ବାକି ପୋଲିସ ଉପରେ ଭରସା ନାହିଁ।
ପୋଲିସ ଉପରେ ଭରସା କିନ୍ତୁ କରି ଆଜି କେତେ ଦେଖନ୍ତୁ, 19ରୁ ଆଜି ହେଲାଣି କେତେ 6 ତାରିଖ, 6 ତାରିଖ ଭିତରେ କୌଣସି ତାଙ୍କ ଉପରେ ଆକ୍ସନ୍ ନାହିଁ କି ଖୋଜିବ ନାହିଁ। ପୋଲିସ ଚାହିଁଲେ ଗୋଟେ ସେକେଣ୍ଡ ଲାଗିବନି। କିନ୍ତୁ ମୁଁ କୁଆଡ଼େ ଯାଉଛି, ପୋଲିସ ମୋତେ କହିଛି ଆପଣ 10 ତାରିଖ ଅମ ଜାଗାରେ ଥିଲେ, 11 ତାରିଖ ଅମ ଜାଗାରେ ଥିଲେ। ମୁଁ ସାଇଡ଼୍ରେ ଥିଲି, ମୁଁ କହିଲି ସାଇଡ଼୍ରେ ଥିଲି। ମୁଁ କହିଲି ସାର୍ ମ୍ୟାଡ଼ାମ୍ 13 ତାରିଖଟା କହୁନାହାନ୍ତି କାହିଁକି? 13 ତାରିଖଟା ଖୋଜନ୍ତୁ କେଉଁ ଜଙ୍ଗଲ ଭିତରକୁ ମୋତେ ନେଇଥିଲେ ସେମାନେ ଦୁଇ ଦୁଇଟା ଗାଡ଼ି ଫଲୋ କରିକିରି। ନା ସେଇଟା ପରେ ଦେଖିବା। ତାମାନେ ଡାଉଟ୍ ରହିବ କି ନାହିଁ? ପୋଲିସ ଉପରେ ବର୍ତ୍ତମାନ ଟିକେ ମାତ୍ର ଭରସା ନାହିଁ। ପ୍ରେସ୍ ମିଟ୍ ଡାକିବାର କାରଣ ହେଉଛି ଏଇଥିପାଇଁ କି ଏମାନଙ୍କୁ ପୋଲିସ ହିଁ ଘଣ୍ଟ ଘୋଡ଼ାଉଛି।
ଆଗକୁ ସାର୍ ଆପଣଙ୍କର ଡିମାଣ୍ଡ କ'ଣ ଅଛି?
କ'ଣ କହିଲେ? ଆଗକୁ ଡିମାଣ୍ଡ ହେଉଛି କି ମୋତେ ତ ସୁରକ୍ଷା ଦେବା ଦରକାର ନା। ମୁଁ ତ ମାନେ ଭୟଭୀତ ରହୁଛି, ମାନେ ସେ କଥା ମନେ ପଡ଼ିଗଲେ ମୋ ଦେହ ଥରୁଛି। ଆଉ ମୋତେ ସୁଗର, BP ସବୁ ଯାକ ଅଛି। କେଉଁ ମୁମେଣ୍ଟରେ କ'ଣ ହେଇଯିବ ଠିକଣା ନାହିଁ କିଛି।
ମାଧବ ଭାଇ ହୋ,
ଓ କଣ ଲଟେରୀ ବାଜିଛି କିରେ? ଆଜି ଭାରି ଖୁସି।
ଆରେ ଗୋଟେ ଲଟେରୀ ନୁହଁ, ଦି ଦିଟା ଲଟେରୀ। ଇଫକୋ ଆଣିଛି ନୂଆ ନାନୋ ୟୁରିଆ ତରଳ।
ଇଫକୋ ନାନୋ ୟୁରିଆ ତରଳ?
ଆଉ 45 କେଜି ବସ୍ତା କିଣିବା ଦରକାର ନାହିଁ। ପାଣିରେ ମିଶେଇବୁ, ଗଛରେ ଛିଞ୍ଚିବୁ, ତାପରେ ଦେଖିବୁ କି ଅମଳ କିରେ।
ଇଫକୋର ନାନୋ ୟୁରିଆ ତରଳ, ଜମିରେ ଫସଲ ଭଲ ଅମଳ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।